ଖବର ବାଜିବା ପରେ ପହଞ୍ଚିଲା ସହାୟତା। ସମ୍ବଲପୁରର ଶ୍ରମିକ ହାଇଦ୍ରାବାଦରେ ଫସିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଥିଲା ପ୍ରଶାସନ। ଖବର ପ୍ରସାରଣ ପରେ ରେଢ଼ାଖୋଲ ବିଧାୟକ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ହାଇଦ୍ରାବାଦରେ ଫସିଥିବା ସମ୍ବଲପୁରର ଧାମି ଅଞ୍ଚଳର ଶ୍ରମିକଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଥିଲେ। ସେପରି ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ମଧ୍ୟ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଚିଠି ଲେଖି ଅନୁରୋଧ କରିଥିଲେ। ଏହାପରେ ସମସ୍ତ ଶ୍ରମିକ ଟ୍ରେନ୍ ଯୋଗେ ସମ୍ବଲପୁରରେ ପହଞ୍ଚିଥିବା ସୂଚନା ରହିଛି। ତେବେ ପ୍ରାୟ 3 ଦିନ ଧରି ଅଖିଆ ଅପିଆ ହାଇଦ୍ରାବାଦରେ ଫସି ରହିଥିଲେ 28 ଶ୍ରମିକ। ସମ୍ବଲପୁରର ଧମା ଅଞ୍ଚଳର ଏହି ଶ୍ରମିକମାନେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଇଟାଭାଟିରେ କାମ କରୁଥିଲେ। କରୋନା ମହାମାରୀ ଯୋଗୁଁ ମାଲିକ ଏମାନଙ୍କୁ ତଡ଼ିଦେବା ସହିତ କୌଣସି ପାରିଶ୍ରମିକ ଦେଇନଥିଲା। ଫଳରେ ଏମାନେ ହାଇଦ୍ରାବାଦ ରେଳ ଷ୍ଟେସନରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ଅଧିକ ଆଲୋଚନା କରିବାକୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, କୁହାଯାଇପାରେ ଯେ ଶେଷରେ ପ୍ରଶାସନର ନଜର ପଡ଼ିବା ପରେ ଏହି ଶ୍ରମିକମାନେ ଉଦ୍ଧାର ହୋଇଛନ୍ତି। କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଏଇ ଖବର ପ୍ରସାରଣ ଆମେ କରିଥିଲୁ, ସେତେବେଳେ ତୁରନ୍ତ ଏଇ ଖବରକୁ ଦେଖିକି ରେଢ଼ାଖୋଲ ବିଧାୟକ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହୁଛନ୍ତି ହାଇଦ୍ରାବାଦରେ, ତାଙ୍କ ସହିତ ଯୋଗାଯୋଗ କରି ପ୍ରଥମେ ସେମାନଙ୍କୁ ଖାଇବା ପହଞ୍ଚେଇ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, ତାଙ୍କୁ କିପରି ଉଦ୍ଧାର କରାଯିବ ତାର ପଦକ୍ଷେପ ଆରମ୍ଭ ହୋଇଥିଲା। ସେଇ କ୍ରମରେ ଆମେ ଯଦି କହିବା, ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ ମଧ୍ୟ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ, ରାଜ୍ୟ ଅନୁରୋଧ କରିଥିଲେ ଯେ ଓଡ଼ିଆ ଶ୍ରମିକମାନେ ପହଞ୍ଚିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ। ଆଉ ଆଜି ଯାହା ସୂଚନା ଅଛି, ଶ୍ରମିକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କୁ ଉଦ୍ଧାର କରାଯିବା ସହିତ ବର୍ତ୍ତମାନ ସେମାନେ ଟ୍ରେନରେ ଓଡ଼ିଶା ଫେରୁଥିବା କଥା କୁହାଯାଉଛି, ଆଉ ରାତି 9ଟାରେ ସେମାନେ ସମ୍ବଲପୁର ପହଞ୍ଚିବେ। ତ କୋଉଠି ନା କୋଉଠି 5 ମାସ ତଳେ ଏକ ଦଲାଲର ଜରିଆରେ ସେମାନେ ପହଞ୍ଚିଥିଲେ ହାଇଦ୍ରାବାଦ ଇଟାଭାଟିରେ କାମ କରିବା ପାଇଁ। ଯେତେବେଳେ କରୋନା ମହାମାରୀ ପୁଣି ଥରେ ଆରମ୍ଭ ହେଇଥିଲା, ମାଲିକ ସେମାନଙ୍କୁ ତଡ଼ି ଦେଇଥିଲା, କୌଣସି ପ୍ରକାର ଟଙ୍କାଟିଏ ସେମାନଙ୍କୁ ଦେଇନଥିଲା, ଆଉ ସେମାନେ ଭୋକ ଉପାସରେ ଷ୍ଟେସନରେ ପଡ଼ିଥିଲେ 28 ଜଣ ଶ୍ରମିକ, ଯାହାର ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଆଶା କରାଯାଇପାରେ ଯେ ଯେଭଳି ଭାବରେ ଏମାନଙ୍କୁ ସହଯୋଗ ଯୋଗାଇ ଦିଆଯାଇଛି, ଏହାପରେ ଏମାନଙ୍କର ଅବସ୍ଥାରେ ସୁଧାର ଆସିଥିବ ଏବଂ ସେମାନେ ଟ୍ରେନ୍ ଯୋଗେ ଯେତେବେଳେ ଫେରିବା କଥା କୁହାଯାଉଛି, କେବେ ପହଞ୍ଚିବେ ଏବଂ ଆସିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କର କରୋନା ଟେଷ୍ଟ କରାଯିବ, ଏନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯୋଉ ନିୟମ ରହିଛି, ରାଜ୍ୟ ସରକାର ଯୋଉ ନିୟମ ଅଛି, ରାଜ୍ୟ ବାହାରୁ ଯୋଉମାନେ ଆସିବେ ସେମାନେ 14 ଦିନ ସଙ୍ଗରୋଧରେ ରହିବେ କିମ୍ବା ଟ୍ରେନରେ ଆସିଲାକୁ RTPCR test report ଦେଖେଇବେ, ନେଗେଟିଭ ରିପୋର୍ଟ, ତ ସେଇ ଗାଇଡଲାଇନ ହିଁ ପାଳନ କରାଯିବ। କିନ୍ତୁ ସେମାନେ ରାତି 9ଟାରେ ସମ୍ବଲପୁର ପହଞ୍ଚିବେ, ଯାହା ଟ୍ରେନର ରାଇଟ୍ ଟାଇମ, ସଠିକ ସମୟ ଅଛି, ରାତି 9ଟା ରହିଛି ବୋଲି ଯାହା ଶ୍ରମିକମାନେ ସୂଚନା ଦଉଥିଲେ। ତ ସେମାନେ ପହଞ୍ଚିଲା ପକ୍ଷ ନିହାତି ପକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ଯେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉ କିମ୍ବା କରୋନା ଟେଷ୍ଟ କରାଯାଉ। ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି, 3 ଦିନ ଧରି ଟ୍ରେନରେ ସେମାନେ ଷ୍ଟେସନରେ ଅଟକି ରହିଥିଲେ, ତ କୋଉଠି ନା କୋଉଠି ସେ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନବ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କର ଟେଷ୍ଟ କରାଯିବ, ଏନେଇ ମଧ୍ୟ ସମସ୍ତେ ଆଶାବାଦୀ ରହିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।